ସବ୍ ଇନ୍ସପେକ୍ଟରଙ୍କୁ ଦୁଷ୍କର୍ମ, ବନ୍ଧା ହେଲେ ଆଇଆଇସି, ଖାକିରେ କଳଙ୍କ, ପୋଲିସ ବଦନାମ। 2013 ବ୍ୟାଚ୍ର ଅଫିସର ଯଶୋବନ୍ତ ଆଚାର୍ଯ୍ୟ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଦୁଷ୍କର୍ମ ଅଭିଯୋଗରେ ଏ ପୋଲିସ ବାବୁଙ୍କୁ ବାନ୍ଧିବା ପରେ ରାଜଧାନୀରେ ହଇଚଇ ସୃଷ୍ଟି ହୋଇଛି। ଯେଉଁ ପୋଲିସ ଚାକିରି ପାଇବା ସମୟରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୁଏ, ସେ କେମିତି ନିଜେ ନାରୀଙ୍କୁ ଶୋଷଣ କରେ, ତାର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଟଙ୍କା ଖାଇ ଟିଙ୍କ ଭଳି ଫୁଲିଥିବା ଅଫିସରଙ୍କୁ ଭିଜିଲାନ୍ସ ବାନ୍ଧିଥିବା ଖବର ଆପଣ ଦେଖିଥିବେ, କିନ୍ତୁ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଦୁଷ୍କର୍ମ ଅଭିଯୋଗରେ ଏ ଅଫିସରଙ୍କୁ ପୋଲିସ ବାନ୍ଧିଛି। ଏହି ଅଫିସରଙ୍କ ଯୋଗୁଁ ଓଡ଼ିଶା ପୋଲିସ ବଦନାମ ହୋଇଛି।
ଗୋଟେ ଡିପାର୍ଟମେଣ୍ଟ ଯୋଉଠିକି ଡିସିପ୍ଲିନ ଡିପାର୍ଟମେଣ୍ଟ, ଯୋଉ ଡିପାର୍ଟମେଣ୍ଟର କାମ ହେଉଛି ଏସବୁ ଜିନିଷର ଇନଭେଷ୍ଟିଗେସନ କରିବା, ସେଇ ଇନ୍ସପେକ୍ଟର ଜଣକ କେମିତି ବର୍ଷ ତମାମ ତାଙ୍କୁ ଦୁଷ୍କର୍ମ କରିଚାଲିଥିଲା, ବିବାହର ପ୍ରତିଶ୍ରୁତି ଦେଖାଇଥିଲା, ଘର ଭିତରେ ଜ୍ୱାଇଁର ପରିଚୟ ପାଇବା ପାଇଁ ତାଙ୍କ ଘରକୁ ବାରମ୍ବାର ଯାଉଥିଲା, ପରିବାର ଲୋକଙ୍କୁ କନଭିନ୍ସ କରାଉଥିଲା।
ଇଏ ହେଉଛି ସେହି ଏଫଆଇଆର କପି। ଏଥିରେ ଦୁଷ୍କର୍ମର କଥା ଉଲ୍ଲେଖ ଥିଲେ ବି ମହିଳା ଥାନା ଦୁଷ୍କର୍ମ ମାମଲା ରୁଜୁ କରୁନଥିବା ଅଭିଯୋଗ କରିଛନ୍ତି ମହିଳା ସବ୍ ଇନ୍ସପେକ୍ଟର। ଅଭିଯୋଗ ଅନୁସାରେ ମହିଳାଙ୍କ ସହ ଦୀର୍ଘ 8 ବର୍ଷ ଧରି ସମ୍ପର୍କରେ ଥିଲେ ପୋଲିସ ବାବୁ। ବିବାହ ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ, ହେଲେ ଗର୍ଭବତୀ କଥା ଜାଣିବା ପରେ ଗର୍ଭ ନଷ୍ଟ କରିବାକୁ ବାଧ୍ୟ କଲେ। ଯଶୋବନ୍ତ ପାରଳାଖେମୁଣ୍ଡିରେ 3SS battalion ଆର୍ମସରେ ଏସ୍ଆଇ ଭାବେ କାମ କରୁଥିଲେ। ପରେ ଭୁବନେଶ୍ୱରରେ ପୋଷ୍ଟିଂ ପାଇବା ପରେ ମଧ୍ୟ ମହିଳାଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ତେବେ ପୀଡ଼ିତା ମହିଳା ଜଣକ ମହିଳା ଥାନାରେ ଅଭିଯୋଗ ପରେ ଯଶୋବନ୍ତଙ୍କୁ ଗିରଫ କରିଛି ପୋଲିସ। ସମ୍ବେଦନଶୀଳ ନାରୀ ନିର୍ଯାତନା ପ୍ରସଙ୍ଗକୁ ରାଜ୍ୟ ସରକାର ରେଡ୍ ଫ୍ଲାଗ ହିସାବରେ ନେଉଛନ୍ତି। ପ୍ରତି ଥାନାରେ ମହିଳା ଅଫିସର ନିଯୁକ୍ତ କରୁଛନ୍ତି। କିନ୍ତୁ ଏଭଳି ଅଫିସର ଯେଉଁ ଥାନାରେ ଥିବେ, ସେଠି କେତେ ସୁରକ୍ଷିତ ରହିବେ ମହିଳା? ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।